ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଟମାଟୋର ଆଉ ଗୋଟେ ବଢ଼ିଆ ଚଟପଟା ରେସିପି ଗୋଟେ ନେଇକି ଆସିଛି, ଯାହାର ନାଁ ହେଲା ଟମାଟୋ ଖଟା ମିଠା। ତ ଆଜିର ରେସିପିଟିକୁ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଇଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଗରମ ହେବାକୁ ଦେବା। ତେଲଟା ଯେମିତି ଗରମ ହେଇଯିବ, ତାପରେ ଆମେ ଏଇଥିରେ ହାଫ୍ ଟି ସ୍ପୁନ୍ ଫୁଟଣ ପକାଇବା। ଫୁଟଣଟା ଯେମିତି ଫୁଟିଯିବ, ଏଇଠି ମୁଁ ଦେଖନ୍ତୁ କାଟିକି ରଖିଛି 1 ଇଞ୍ଚ ଅଦା ଆଉ ତା ସାଙ୍ଗରେ 2ଟା କଞ୍ଚା ଲଙ୍କା ଆଉ 2ଟା ଭୃସୁଙ୍ଗ ପତ୍ର ଡାଳକୁ ମୁଁ ସବୁ ପତ୍ର ବାହାର କରିଦେଇଛି। ତାପରେ ଏଇସବୁକୁ ପକାଇଦେବା ଆଉ ଏଇଟାକୁ ଟିକିଏ ଖାଲି ଏପଟ ସେପଟ କରିକି ଭାଜି ନେବା। ଯେମିତି ଭାଜି ହେଇଯିବ, ତାପରେ ଆମେ ଏଇଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ମୁଁ ଏଇଠି 5ଟା ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଟମାଟୋକୁ ପକାଇଲା ପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଟିକିଏ ହଳଦୀ ଆଉ ଟିକିଏ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ପିଆଜ ରସୁଣ ବି ପକାଇ ପାରିବେ। ତାପରେ ମୁଁ ଏଇଥିରେ 2 ଚାମଚ ନଡ଼ିଆ କୋରା ପକାଇଦେଲି ଆଉ ଏଇଟାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଏଇଟା ମିକ୍ସ କଲା ପରେ ମୁଁ ଏଇଥିରେ ପକାଉଛି ଗୁଡ଼। ମୁଁ ଏଇଠି 2 ଚାମଚ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ଟାକୁ କମ୍ ବେଶୀ କରିପାରିବେ, କିମ୍ବା ଆପଣ ଯଦି ଚାହିଁବେ ଚିନି ବି ପକାଇ ପାରିବେ, ନହେଲେ ଯେଉଁ ନର୍ମାଲ ଗୁଡ଼ ଆମର ମାର୍କେଟରେ ଯେଉଁଟା ମିଳେ ଭିଣ୍ଡା ଗୁଡ଼, ସେଇଟା ବି ପକାଇ ପାରିବେ। ତାପରେ ଆମେ ୟାକୁ ଗୋଟେ କଭର୍ ଦେଇକି ଏଇଟାକୁ 5 ମିନିଟ୍ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। 5 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଦେଖିନେବା ଏଇଟା ହେଲାଣି କି ନାହିଁ। ଦେଖନ୍ତୁ, ଏବେ ଏଇଟା ସବୁ ଟମାଟୋ ଗୁଡ଼ାକ ସିଝିଯାଇଛି, କାହିଁକିନା ଟମାଟୋକୁ ବେଶୀ ସମୟ ଲାଗିନଥାଏ ସିଝିବା ପାଇଁ, ବହୁତ ହି ଶୀଘ୍ର ଏଇ ଆଇଟମ୍ଟା ହେଇଯିବ। ତ ଆପଣମାନେ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ। ତାପରେ ଏଇଟା ସିଝିଗଲା ପରେ ଆମେ ଏଇଥିରେ ହାଲକା ଟିକେ ପାଣି ଦେବା। ମୁଁ ଏଇଥିରେ ଅଧ ଗିନା ପାଣି ଦେଲି। ଅଧ ଗିନା ପାଣି ଦେଲା ପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇକି ତା ଉପରେ ଗୋଟେ କଭର୍ ଦେଇକି ଏଟାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଚେକ୍ କରିନେବା। ତ ଏବେ ଦେଖନ୍ତୁ, ସବୁ ପାଣି ମରିଯାଇଛି, ମାନେ ବେଶୀ ପାଣି ନାହିଁ, ହାଲକା ହାଲକା ପାଣି ଅଛି ଆଉ ସବୁ ମିଶି ମିଶିକି ରହିଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ତା ଉପରେ ଟିକେ ନଡ଼ିଆ କୋରା ଦେଇକି ଏଇଟାକୁ ଗାର୍ନିସ୍ କରିନେବା। ଆଉ ଏଇଟାକୁ ଥଣ୍ଡା ହେଲା ପରେ ହିଁ ସର୍ଭ କରିବା। ଏଇଟା ଗରମ ଖାଇଲେ ଭଲ ଲାଗିବନି, ଥଣ୍ଡା କରିକି ହିଁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏଇଟା ମୁଁ ଆଜି ଯେଉଁ ଆପଣମାନଙ୍କୁ ଦେଖେଇଲି ବିନା ପିଆଜ ରସୁଣରେ ଦେଖେଇଲି। ଆଉ ଆପଣମାନଙ୍କର ଯଦି ପିଆଜ ରସୁଣ କରିବାର ଇଚ୍ଛା ଥିବ ତାହେଲେ ଆପଣ ପିଆଜ ରସୁଣ ବି କରିପାରିବେ, ଆଉ ସେଇଥିରେ ସୋରିଷ ତେଲ ଆପଣ ବଘାରିକି କରିବେ, ଆହୁରି ବି ଟେଷ୍ଟ ଲାଗିବ। ତ ଏମିତି ବି ଆହୁରି ବଢ଼ିଆ ବଢ଼ିଆ ସବୁ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ରେସିପିଟି ତ ଏଣ୍ଡ ହେଇଗଲା, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।